ନିଖୋଜର 3 ଦିନ ପରେ ମିଳିଲା ମୃତଦେହ। ଗୋପାଳପୁର ସମୁଦ୍ରରେ ନିଖୋଜ ଦୁଇ ଜଣ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ବହୁ ଖୋଜାଖୋଜି ପରେ ଆଜି ଏ ଦୁଇ ଛାତ୍ରଙ୍କର ମୃତଦେହକୁ ସମୁଦ୍ରରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ। କ'ଣ ଅପଡେଟ୍ ଅଛି, ସୂଚନା ଦେଉଛନ୍ତି ପ୍ରକାଶ ପଟ୍ଟନାୟକ।
ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଦୁଇ ଜଣ ଯେଉଁ ଛାତ୍ର ନିଖୋଜ ଥିଲେ, ହୋଲି ଦିନ ଗୋପାଳପୁର ଠାରେ ଗାଧୋଇବାକୁ ଯାଇଥିଲେ ସମୁଦ୍ର ଭିତରକୁ, ଆଉ ସେଠି ସେମାନେ ନିଖୋଜ ଥିଲେ। ଯଦିଓ ତିନି ଜଣ ଗାଧୋଇବାକୁ ଯାଇଥିଲେ, ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା ସେଇଦିନ, କିନ୍ତୁ ଲୋକେଶ ଆଉ ହିତେଶଙ୍କର ପତ୍ତା ମିଳୁନଥିଲା। ଆଜି ଶେଷରେ ଠାବ ହୋଇଛି ଦୁଇଟା ଯାକ ମୃତଦେହ। ସାର୍, କ'ଣ କହିବେ? 2 ଦିନ ଧରି ଅପରେସନ ଜାରି ରହିଥିଲା, ସର୍ଚ୍ଚ ଅପରେସନ ଜାରି ରହିଥିଲା, ଶେଷରେ ସଫଳତା ମିଳିଲା। କ'ଣ କହିବେ, ପୁରା ଘଟଣା କେମିତି ଥିଲା?
ଘଟଣା ହେଉଛି ଯେ ଯେଉଁ ହରିପୁର ଘାଟ ଅଛି, ସେଟା ହେଉଛି ଗୋଟେ ନଦୀର ସଙ୍ଗମ ସ୍ଥଳଟା ସମୁଦ୍ରର। ସେଟା ହାଇ କରେଣ୍ଟ ରହେ ସବୁବେଳେ, ସେଟା କେହି ଗାଧା ପାଧା କରନ୍ତିନି। ଏଇ ପିଲାମାନେ ଯାଇକି ସେଠି ଗାଧା ପାଧା କଲାବେଳେ ଗୋଟେ ହାଇ କରେଣ୍ଟ ଆସିଛି, ସେଥିରେ ସେମାନେ ଭାସି ଯାଇଥିଲେ ତିନି ଜଣ ପିଲା, ଯେଉଁମାନେ କି ବିନାୟକ କଲେଜରେ ପଢ଼ୁଛନ୍ତି ଆଉ ଗୋଟେ ପ୍ରେସିଡେନ୍ସ କଲେଜରେ ପଢ଼ୁଛନ୍ତି। ସେଥିରେ ଗୋଟେ ପିଲା ଉଦ୍ଧାର ପାଇ, ମାନେ ତାକୁ ଇଏ କରା, ତା ଡେଡ଼୍ ବଡ଼ି ରିକଭର କରାହେଇଥିଲା ସାଙ୍ଗେ ସାଙ୍ଗେ। ଆଉ ଦୁଇଟାର ପତ୍ତା ମିଳୁନଥିଲା। 2 ଦିନ କାଳ ଆମେ ଏଇଠୁ ଆମର ଆର୍ଯ୍ୟପଲ୍ଲୀଠୁ ଗୋପାଳପୁର ଭିତରେ ଆମର ଗୋଟେ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା। ଏଥିରେ ଓଡ୍ରାଫ୍ ଟିମ୍ ଏବଂ ଫାୟାର ସର୍ଭିସ୍ ଏବଂ ଗୋପାଳପୁର ପୋଲିସ ଏଥିରେ ରାତି ଦିନ ଏକ କରିକି ଖୋଜାଖୋଜି କରୁଥିଲେ ଏବଂ ପ୍ଲସ୍ ଏଥିରେ ଆମ ଯେଉଁ ଗୋପାଳପୁର ଯେଉଁ ନୋଳିଆମାନେ ଅଛନ୍ତି, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ।
ସମସ୍ତଙ୍କୁ ଅନୁରୋଧ କରିବୁ ଯେ ବିଚ୍ରେ ଗାଧାନ୍ତୁ। ବିଚ୍ରେ ଆମର ଲାଇଫ୍ ଗାର୍ଡ଼ ବ୍ୟବସ୍ଥା ଅଛି, ଷ୍ଟାଫ୍ ମଧ୍ୟ ଜଗୁଛନ୍ତି। ଏମାନେ ନଦୀ ସ୍ରୋତରେ ନ ଗାଧେଇକି, ନଦୀର କରେଣ୍ଟରେ ନ ଗାଧେଇକି ବିଚ୍ରେ ଗାଧାନ୍ତୁ। ମୁହାଣରେ ଏମାନେ ଗାଧଉଛନ୍ତି, ସେଇଠି ଆମେ ବାରଣ କରିବୁ, ନୋଟିସ୍ ବୋର୍ଡ଼ ମଧ୍ୟ ମାରିବୁ।
ଫାଷ୍ଟ ପୋଲିସ ଗୋଟେ ଡେଡ୍ ବଡି ଉଦ୍ଧାର କଲା। ତାପରେ ଆମେ ଓଡ୍ରାଫ୍ ଆଉ ଫାୟାର ଦୁଇ ଜଣ ଯାକ ଗୋଟେ ବୋଟ୍ରେ ଗଲୁ, ଯେଉଁଟାକି ଆମ ବୋଟ୍ ପସିବଲ୍ ନୁହଁ। ଲୋକାଲ ବୋଟ୍ ନେଇକି ଆମେ ସେ ଯେଉଁ ଜେଟି ସାଇଡ଼୍ ସାଇଡ଼୍ରେ ଆମେ ଖୋଜିକି ତାପରେ ଦେଖିଲୁ ଗୋଟେ ଡେଡ୍ ବଡି ଲାଖିଛି। ତାପରେ ସେପଟେ ଯାଇକି ତାକୁ ଆଣିବା, ଯେହେତୁ ସମୁଦ୍ର ଢେଉ ବହୁତ ଜୋର ଥିଲା, ସେପଟେ ଯାଇକି ତାକୁ ଆଣିବା ସହଜ ନଥିଲା। ତାପରେ ସେପଟେ ବୁଲିକି ଆସିକି ଜେଟିରେ ଯାଇ ପଥର ଫାୟାର ସର୍ଭିସ୍, ଆମ ଫାୟାର ସର୍ଭିସର ସମସ୍ତ ଷ୍ଟାଫ୍ ଏବଂ ଓଡ୍ରାଫ୍ ଷ୍ଟାଫ୍ ମିଶିକରି ଆମେ ସେ ଡେଡ୍ ବଡିଟାକୁ ଉଦ୍ଧାର କରିଛୁ, ଯାହାର ନାମ ଅଛି ହିତେଶ।
ପୁରା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ? ଯେତେବେଳେ ଖବର ପାଇକି ଆଜି ସକାଳେ ଆପଣ ଟିମ୍ ପୁରା ଧରିକି ଆସି ପହଞ୍ଚିଲେ, କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ଆମ ପାଇଁ ପୁରା ଥିଲା, କାରଣ ଆମେ ଲାଷ୍ଟ 3 ଇୟର୍ସରୁ ଏ ଅପରେସନ୍ ଜାରି ରଖିଛୁ, ଯେଉଁଟା ଆମେ ଜାଣିଛୁ ଯେଉଁଠି ଗୋପାଳପୁରରେ ପିଲା ବୁଡ଼ିଲା ମିନ୍ସ ସେ ନେକ୍ସଟ ପୋର୍ଟ ଲାଗିବ, ନହେଲେ ନୁଳିଆ ନୂଆଗାଁ। ସେଇ ହିସାବରେ ଆମେ ସେଇଠୁ ଜାରି ଆରମ୍ଭ କଲୁ ସର୍ଚ୍ଚ, ଯେଉଁଟାକି ଆମେ ସଫଳତା ମିଳିଲା। ଆମେ ଏଇଟା ଏକ୍ସପିରିଏନ୍ସ ଆମର ଏବର ନାହିଁ, 2-3 ବର୍ଷର। ଆମେ ଜାଣିଛୁ ଓଡ୍ରାଫ ଗଲା ବି ସେ କାମ ନିଶ୍ଚୟ କରିବ। ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କଲୁ, ଯାହା ଆମର ମହାପାତ୍ର ସାର୍ ଆମକୁ ବହୁତ କୋଅପରେଟ୍ କଲେ, ଫାୟାରର ମିଶିକି ଆମେ କଲୁ, ଯାହା ଗୋଟେ ସକ୍ସେସ୍ ହେଲା, ଆମକୁ ବହୁତ ଖୁସି ଲାଗିଲା।
ଆମର ପରାମର୍ଶ ଏତିକି ରହିବ ଯେ ସମୁଦ୍ରରେ ଗାଧୋଇବା ବେଳେ ଯଥାସାଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ଓ ଲାଇଫ୍ ଜ୍ୟାକେଟ୍ ପରିଧାନ କରନ୍ତୁ, ନଚେତ୍ ମୂଲ୍ୟବାନ ଜୀବନଟି ଅକାଳରେ ଝଡ଼ିଯିବା ସାର ହେବ। ଗୋପାଳପୁର ବନ୍ଦର ପରିସରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।